ସରକାରଙ୍କ ଅଜବ ନିର୍ଦ୍ଦେଶ, କୁକୁର ପାଳିଲେ ଯିବାକୁ ପଡ଼ିବ ଜେଲ୍। ନିଜର ଏକଛତ୍ରବାଦୀ ଶାସନ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଉତ୍ତର କୋରିଆ ରାଷ୍ଟ୍ରପତି କିମ୍। କେତେବେଳେ ନିଜର ନିଆରା ଷ୍ଟାଇଲ ତ ଆଉ କେତେବେଳେ ମିସାଇଲ ଓ କ୍ଷେପଣାସ୍ତ୍ର ପରୀକ୍ଷା କରି ବିଶ୍ୱର ଦୃଷ୍ଟି ଆକର୍ଷଣ କରନ୍ତି କିମ୍। ତେବେ ବର୍ତ୍ତମାନ ପୁଣି ଥରେ ଦେଶରେ ଏମିତି କିଛି ନିର୍ଦ୍ଦେଶନାମା ଜାରି କରିଛନ୍ତି ଯାହାକୁ ନେଇ ଚର୍ଚ୍ଚା ଚାଲିଛି। ଏକଛତ୍ରବାଦ ଶାସକ କୁକୁରମାନଙ୍କୁ ନେଇ ଏମିତି କିଛି ନିୟମ କରିଛନ୍ତି ଯେ ଯାହାକୁ ନେଇ ଏବେ ଚିନ୍ତାରେ କୁକୁର ପାଳୁଥିବା ଲୋକେ। ତେବେ କାହିଁକି ଏମିତି ନିଷ୍ପତ୍ତି ନେଲେ କିମ୍? ଏମିତି ନିଷ୍ପତ୍ତି ସମସ୍ୟାର କେତେଦୂର ସମାଧାନ କରିପାରିବ ତାହା ଦେଖିବାର କଥା। ଘରେ ରଖିପାରିବେନି ପୋଷା କୁକୁର, କୁକୁର ରଖିଲେ କାର୍ଯ୍ୟାନୁଷ୍ଠାନ। ମାରାତ୍ମକ କ୍ଷେପଣାସ୍ତ୍ର ଏବଂ ଅସ୍ତ୍ରଶସ୍ତ୍ର ନିତିଦିନ ପରୀକ୍ଷା କରୁଥିବା ଉତ୍ତର କୋରିଆ ଏବେ ଖାଦ୍ୟ ଅଭାବର ସମ୍ମୁଖୀନ ହୋଇଛି। ଦେଶରେ ଖାଦ୍ୟ ଅଭାବ ଦୂର କରିବା ପରିବର୍ତ୍ତେ କୁକୁରମାନଙ୍କୁ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି କିମ୍ ସରକାର। ନିର୍ଦ୍ଦେଶ ଦେଇଛନ୍ତି କି ଏଣିକି ଘରେ ଲୋକମାନେ କୁକୁର ପାଳନ କରିପାରିବେ ନାହିଁ, କାରଣ ଯେଉଁମାନେ କୁକୁର ପାଳନ କରୁଛନ୍ତି ସେମାନଙ୍କ ପୋଷା କୁକୁରକୁ ହତ୍ୟା କରିବା ପାଇଁ କିମ୍ ନିର୍ଦ୍ଦେଶ ଦେଇଛନ୍ତି। ତେବେ କିମ୍ଙ୍କ ଏହି ନିର୍ଦ୍ଦେଶ ପରେ ଯେଉଁମାନେ ଘରେ କୁକୁର ପାଳନ କରୁଛନ୍ତି ସେମାନେ ବେଶ ଚିନ୍ତାରେ ଅଛନ୍ତି, କାରଣ ଯାହାକୁ ଏତେ ଦିନ ଲାଳନ ପାଳନ କରିଥିଲେ ସେମାନଙ୍କୁ କେମିତି ମରଣ ମୁହଁକୁ ଠେଲିଦେବେ? ଏତେ ସ୍ନେହ ଶ୍ରଦ୍ଧା ଦେଇ ଛୋଟରୁ ବଡ଼ କରିଥିବା ଜୀବକୁ କେମିତି ହତ୍ୟା କରିବେ? କିନ୍ତୁ କିମ୍ଙ୍କ ନିର୍ଦ୍ଦେଶ ବିରୋଧରେ ଏପର୍ଯ୍ୟନ୍ତ କେହି ବି ମୁହଁ ଖୋଲିବାକୁ ସାହସ କରିନାହାନ୍ତି। ମିଳିଥିବା ସୂଚନା ଅନୁସାରେ ଚଳିତ ଜୁଲାଇ ମାସରେ କିମ୍ ଘୋଷଣା କରିଥିଲେ ଯେ ଦେଶରେ କୁକୁର ରଖିବା ବେଆଇନ। ଏପଟେ କିମ୍ଙ୍କ ଏହି ନିର୍ଦ୍ଦେଶ ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯେଉଁମାନଙ୍କ ଘରେ କୁକୁର ଅଛନ୍ତି ସେମାନଙ୍କ ଘର ଚିହ୍ନଟ ପ୍ରକ୍ରିୟା ବି ଆରମ୍ଭ କରାଯାଇଛି। ମନରେ ଇଚ୍ଛା ନଥିଲେ ବି ଲୋକମାନେ ବାଧ୍ୟ ହୋଇ ସରକାରଙ୍କ ନିର୍ଦ୍ଦେଶ ମାନି ନିଜ ପୋଷା କୁକୁର ଛାଡୁଛନ୍ତି। ଆଉ ଏହି କୁକୁରଗୁଡ଼ିକୁ ସରକାରୀ ପ୍ରାଣୀ ଉଦ୍ୟାନରେ ରଖାଯାଉଛି। ପରେ ସେହିଠାରୁ ହିଁ କୁକୁରମାନଙ୍କ ମାଂସ ବିକ୍ରି ହେଉଥିବା ରେଷ୍ଟୁରାଣ୍ଟକୁ ପଠାଯାଉଛି। କୋରିଆ ଉପଦ୍ୱୀପରେ କୁକୁର ମାଂସ ବହୁତ ଲୋକପ୍ରିୟ। କହିବାକୁ ଗଲେ ଉତ୍ତର କୋରିଆ ଅପେକ୍ଷା ଦକ୍ଷିଣ କୋରିଆରେ କୁକୁର ମାଂସର ଚାହିଦା କମିବାରେ ଲାଗିଛି। ପ୍ୟୋଙ୍ଗୟାଙ୍ଗ ସହର କୁକୁର ମାଂସ ବିକ୍ରିରେ ଆଗୁଆ। ଗ୍ରୀଷ୍ମ ଓ ଆର୍ଦ୍ର ଜଳବାୟୁରେ କୁକୁର ମାଂସକୁ ଅଧିକ ପସନ୍ଦ କରାଯାଏ। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ କୁକୁର ମାଂସ ଖାଇବା କାରଣରୁ ଶରୀରରେ ତାପମାତ୍ରା ବଢ଼ିଯାଏ। ଶୀତ ଦିନରେ ଏହାର ଚାହିଦା ଅଧିକ ରହେ। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି ଯେ କିମ୍ଙ୍କ ଏହି ନିର୍ଦ୍ଦେଶକୁ ଲୋକମାନେ ଗ୍ରହଣ କରିନାହାନ୍ତି, କିନ୍ତୁ କୌଣସି ବିକଳ୍ପ ନଥିବା କାରଣରୁ ବାଧ୍ୟ ହୋଇ ସରକାରଙ୍କ ନିୟମ ମାନୁଛନ୍ତି। Bureau report, Kanak news.